ସ୍ୱାମୀ ବିବେକାନନ୍ଦ ଆମ ଭାରତୀୟ ସଂସ୍କୃତିର ଏପରି ଜଣେ ବିଦ୍ୱାନ, ଯାହାଙ୍କର କି ଜ୍ଞାନର ପ୍ରକାଶ ଦ୍ୱାରା ସମ୍ପୂର୍ଣ୍ଣ ଜଗତରେ ଭାରତୀୟ ଜ୍ଞାନର ପ୍ରକାଶ ହୋଇଥିଲା। ସନ୍ନ୍ୟାସୀ ଭାବରେ ସ୍ୱାମୀ ବିବେକାନନ୍ଦ ଜ୍ଞାନ ସହିତ ଜଡ଼ିତ ହୋଇଥିବା ଅନେକ ପୁସ୍ତକର ରଚନା କରିଅଛନ୍ତି ଏବଂ ସେ ଗ୍ରନ୍ଥ ଗୁଡ଼ିକ ଏବେ ମଧ୍ୟ ଅନେକ ଲୋକଙ୍କୁ ନୂତନ ଦିଗ୍ଦର୍ଶନ ଦେଉଅଛି। ସ୍ୱାମୀଜୀଙ୍କର ସମ୍ପୂର୍ଣ୍ଣ ଜୀବନ ହିଁ ଆମକୁ ବହୁତ ଶିକ୍ଷା ଦେଇଥାଏ। ତେବେ ଚାଲନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ସହିତ ଜଡ଼ିତ ଏକ କାହାଣୀ ଉପରେ ନଜର ପକାଇବା। ଥରେ ସ୍ୱାମୀ ବିବେକାନନ୍ଦ ନିଜ ଆଶ୍ରମରେ ବିଶ୍ରାମ କରୁଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଲା, ଯିଏକି ବହୁତ ଦୁଃଖିତ ଜଣାପଡ଼ୁଥିଲା। ଆସିକି ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, "ସ୍ୱାମୀଜୀ, ମୁଁ ଜୀବନରେ ବହୁତ ପରିଶ୍ରମ କରୁଅଛି ଏବଂ ପ୍ରତ୍ୟେକ କାର୍ଯ୍ୟ ମନୋଯୋଗ ସହକାରେ କରୁଅଛି। ତଥାପି କାହିଁକି ଆଜି ପର୍ଯ୍ୟନ୍ତ ମୁଁ ସଫଳ ହୋଇପାରିଲିନି?" ସେ ବ୍ୟକ୍ତିଟିର କଥା ଶୁଣି ସ୍ୱାମୀ ବିବେକାନନ୍ଦ କହିଲେ, "ମୋର ଏଇ କୁକୁରଟିକୁ କିଛି ସମୟ ବୁଲେଇକି ଆଣନ୍ତୁ ଏବଂ ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଏଇ ସମସ୍ୟାଟିର ସମାଧାନ ଖୋଜୁଅଛି।" ଏହା କହିବା ପରେ ସେ ବ୍ୟକ୍ତି ଜଣକ କୁକୁରଟିକୁ ବୁଲେଇବାକୁ ନେଇଗଲେ। କିଛି ସମୟ ବୁଲାଇ ପୁଣି ସ୍ୱାମୀ ବିବେକାନନ୍ଦଙ୍କ ନିକଟକୁ ଫେରି ଆସିଲେ। ତାଙ୍କୁ ଦେଖି ସ୍ୱାମୀ ବିବେକାନନ୍ଦ ପଚାରିଲେ, "ଏ କୁକୁରଟି କାହିଁକି ଏତେ ଥକିଲା ପରି ଲାଗୁଛି? ତମେ ତ ଟିକିଏ ବି ଥକିଲା ପରି ଜଣା ବି ପଡୁନାହଁ।" ସେ ବ୍ୟକ୍ତି ଜଣକ କହିଲା, "ମୁଁ ତ ସିଧା ରାସ୍ତାରେ ହିଁ ଆସୁଥିଲି, କିନ୍ତୁ ଏ କୁକୁରଟି ରାସ୍ତା ସାରା ଏପଟ ସେପଟ ହେଉଥିଲା। ରାସ୍ତାରେ ଯଦି କିଛି ବି ଦେଖୁଥିଲା, ଏପଟ ସେପଟ ଦୌଡ଼ି ବୁଲୁଥିଲା, ଯେଉଁଥିପାଇଁ କି ସେ ଏତେ ଥକିଲା ପରି ଜଣାପଡ଼ୁଅଛି।" ତା କଥା ଶୁଣି ସ୍ୱାମୀଜୀ କହିଲେ, "ବାସ୍, ଏହା ହିଁ ଥିଲା ତୁମ ପ୍ରଶ୍ନର ଉତ୍ତର। ତୁମ ସଫଳତାର ଲକ୍ଷ୍ୟ ତ ତମ ସାମ୍ନାରେ ହିଁ ଥାଏ, କିନ୍ତୁ ତମେ ନିଜ ଲକ୍ଷ୍ୟକୁ ଛାଡ଼ି ଏପଟ ସେପଟ ହେଉଅଛ, ଯେଉଁଥିପାଇଁ କି ଆଜି ତମେ ନିଜେ ସଫଳ ହୋଇପାରିନାହିଁ।" ଏକଥା ଶୁଣି ସେ ବ୍ୟକ୍ତି ଜଣକ ବୁଝିପାରିଲେ ଏବଂ ନିଜ ଲକ୍ଷ୍ୟ ପଥରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଶପଥ ନେଇ ନିଜ ଗୃହକୁ ଚାଲିଗଲେ। ଫ୍ରେଣ୍ଡସ୍, ସ୍ୱାମୀ ବିବେକାନନ୍ଦଙ୍କ ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ କି ଆମେ ଯାହା କରିବା ପାଇଁ ଚାହୁଁଛୁ କିମ୍ବା ଯାହା ହେବା ପାଇଁ ଚାହୁଁଛୁ, ଆମେ ସେ ଦିଗରେ ସେତିକି ଧ୍ୟାନ ଦେଉନାହୁଁ ଏବଂ ଅନ୍ୟକୁ ଦେଖିକି ଆମେ ତାଙ୍କ ପରି କରିବା ପାଇଁ ଚାହୁଁ, ଯାହା ଫଳରେ ଆମେ ସଫଳତା ପାଖରେ ଥାଇ ମଧ୍ୟ ସଫଳତାର ଅନେକ ଦୂରକୁ ଚାଲିଯାଉ।